ଆଇଏଏସ୍ ଅଫିସରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜମି ଦେବା ନାଁରେ 95 ଲକ୍ଷ ଟଙ୍କା ଠକେଇ ମାମଲା। କଟକ ସିଡିଏ ଫେଜ୍ 2 ଥାନାରେ ରୁଜୁ ହେଲା ମାମଲା। ଠକେଇ, ଜାଲିଆତି, ବିଶ୍ୱାସଘାତକତା ଭଳି ଦଫାରେ ମାମଲା ରୁଜୁ କରିଛି ପୋଲିସ। ସମ୍ପୃକ୍ତ ଆଇଏଏସ୍ ଅଧିକାରୀ ହେଲେ ରାଜ୍ୟ ଗୃହ ବିଭାଗର ଅତିରିକ୍ତ ସଚିବ ଆରାଧନା ଦାସ। ସେ ଏବେ ରାଜ୍ୟ ସଚିବାଳୟରେ କାର୍ଯ୍ୟରତ ଅଛନ୍ତି। କମଲ କୁମାର ଭୌସେଙ୍କା ନାମକ ଜଣେ ବ୍ୟକ୍ତିଙ୍କ ଏତଲା କ୍ରମେ ଆଇଏଏସ୍ ଆରାଧନା ଦାସଙ୍କ ନାଁରେ ମାମଲା ରୁଜୁ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ନା, ଆମେ ଦଲାଲ ଥ୍ରୁରୁ ତାଙ୍କ ପାଖକୁ ଯାଇଥିଲୁ ଜମି ନେବା ପାଇଁ। ସେଠି ଦୁଇ ତିନି ଥର ଗଲୁ। ଦୁଇ ତିନି ଥର ପରେ ଗଲେ ପରେ ତାପରେ ଆମର ରେଟ୍ଟା ଫାଇନାଲ୍ ହେଲା 95 ଲକ୍ଷ ଟଙ୍କା ଜମିର ଭ୍ୟାଲୁଏସନ୍। ତାପରେ ଫାଇନାଲ୍ ହେଲା ପରେ ମୁଁ 8-10 ଦିନ ଭିତରେ ସବୁ ପଇସା ଦେଇଦେଲି। ମୁଁ 85 ଲକ୍ଷ ଦେଇଛି ବ୍ୟାଙ୍କ ଥ୍ରୁ RTGS, ଆଉ 10 ଲକ୍ଷ କ୍ୟାସ୍ ଦେଇଥିଲି। ଦେଲା ପରେ ମୁଁ ସେ ଜମିରେ ବାଉଣ୍ଡ୍ରି କରିକି ଘର ଗୋଟେ ବନେଇକି ଆଉ ଅଳିଆ ମଳିଆ ଥିଲା ସଫାସଫି କରିକି ପଇସା ଖର୍ଚ୍ଚ କରିକି ତାକୁ ମୁଁ ପୋଜିସନରେ ରଖିଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ଟ୍ରାନ୍ସଫର୍ ନ ହେବ ମୁଁ ତା'ର ଓନର୍ ନୁହେଁ। କିନ୍ତୁ ଟ୍ରାନ୍ସଫର୍ ହେବା ପାଇଁ ମୁଁ ତାଙ୍କ ସାଙ୍ଗରେ ଯୋଗାଯୋଗ କଲାବେଳକୁ ସେ ଟିକେ ଆଗ ପଛ ହେଲେ କି ଆଜି ଯିବା, ଆଜି କାଲି ଯିବା, ଆଜି ଦେବା କାଲି ଦେବା, ଏମିତି କରି ଚାଲିଛି। ଟ୍ରାନ୍ସଫର୍ ଆପ୍ଲାଏ କରିବାକୁ ଥାର୍ଡ଼ ପାର୍ଟି ଫର୍ମ ବି ଇସ୍ୟୁ ହେଇଯାଇଛି। ଇସ୍ୟୁ ହେଲା ପରେ ବି ସେ ଜିନିଷଟା ହେଇପାରିଲାନି। ସେ ଡିଲେ ହେଇଗଲା, ଚାଲିଲା, ଡିଲେ ଡିଲେ ଚାଲିଲା। ଫେର 2-3 ମାସ ପରେ ଫେର ଆଉ ଥରେ ଯୋଗାଯୋଗ କଲାବେଳକୁ ସେଇ କଥା, ହଁ ଯିବି ଆଜି କାଲି, ଏମିତି କରିକି ଗଡ଼େଇ ଗଡ଼େଇ ଗଲେ। ତାପରେ ଆସ୍ତେ ଆସ୍ତେ ରେସ୍ପନ୍ସଟା ଆଉ ଦେଲେନି। ଆଉ ତାଙ୍କର କଥାର ଯେଉଁ ଶୈଳୀଟା ଟିକେ ହାର୍ଡ଼ ହେଇଗଲା, ଟିକେ ବଦଳି ଗଲେ, ମୁଁ ଆଉ ଦେବିନି ଜାଗା କି ପଇସା, ଆଉ ଯାହା କରିବାର ଅଛି କର, ଆଉ ମୋ ପାଖକୁ ଆସିଲେ ଏମିତି ଭାଙ୍ଗିଦେବି, ଏମିତି ସବୁ ଟିକେ ଇଆଡ଼େ ସିଆଡ଼େ କଥା କହିଲେ, ଧମକ ଭଳିଆ। ବାସ୍, ତାପରେ ଆଉ ଫୋନ୍ ଉଠେଇଲେନି କି ଆଉ ରେସ୍ପନ୍ସ କଲେନି।
ଆଇଏଏସ୍ ଅଫିସରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜମି ଦେବା ନାଁରେ 95 ଲକ୍ଷ ଟଙ୍କା ଠକେଇ ମାମଲା। କଟକ ସିଡିଏ ଫେଜ୍ 2 ଥାନାରେ ରୁଜୁ ହେଲା ମାମଲା। ଠକେଇ, ଜାଲିଆତି, ବିଶ୍ୱାସଘାତକତା ଭଳି ଦଫାରେ ମାମଲା ରୁଜୁ କରିଛି ପୋଲିସ। ସମ୍ପୃକ୍ତ ଆଇଏଏସ୍ ଅଧିକାରୀ ହେଲେ ରାଜ୍ୟ ଗୃହ ବିଭାଗର ଅତିରିକ୍ତ ସଚିବ ଆରାଧନା ଦାସ। ସେ ଏବେ ରାଜ୍ୟ ସଚିବାଳୟରେ କାର୍ଯ୍ୟରତ ଅଛନ୍ତି। କମଲ କୁମାର ଭୌସେଙ୍କା ନାମକ ଜଣେ ବ୍ୟକ୍ତିଙ୍କ ଏତଲା କ୍ରମେ ଆଇଏଏସ୍ ଆରାଧନା ଦାସଙ୍କ ନାଁରେ ମାମଲା ରୁଜୁ ହୋଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ନା, ଆମେ ଦଲାଲ ଥ୍ରୁରୁ ତାଙ୍କ ପାଖକୁ ଯାଇଥିଲୁ ଜମି ନେବା ପାଇଁ। ସେଠି ଦୁଇ ତିନି ଥର ଗଲୁ। ଦୁଇ ତିନି ଥର ପରେ ଗଲେ ପରେ ତାପରେ ଆମର ରେଟ୍ଟା ଫାଇନାଲ୍ ହେଲା 95 ଲକ୍ଷ ଟଙ୍କା ଜମିର ଭ୍ୟାଲୁଏସନ୍। ତାପରେ ଫାଇନାଲ୍ ହେଲା ପରେ ମୁଁ 8-10 ଦିନ ଭିତରେ ସବୁ ପଇସା ଦେଇଦେଲି। ମୁଁ 85 ଲକ୍ଷ ଦେଇଛି ବ୍ୟାଙ୍କ ଥ୍ରୁ RTGS, ଆଉ 10 ଲକ୍ଷ କ୍ୟାସ୍ ଦେଇଥିଲି। ଦେଲା ପରେ ମୁଁ ସେ ଜମିରେ ବାଉଣ୍ଡ୍ରି କରିକି ଘର ଗୋଟେ ବନେଇକି ଆଉ ଅଳିଆ ମଳିଆ ଥିଲା ସଫାସଫି କରିକି ପଇସା ଖର୍ଚ୍ଚ କରିକି ତାକୁ ମୁଁ ପୋଜିସନରେ ରଖିଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ଟ୍ରାନ୍ସଫର୍ ନ ହେବ ମୁଁ ତା'ର ଓନର୍ ନୁହେଁ। କିନ୍ତୁ ଟ୍ରାନ୍ସଫର୍ ହେବା ପାଇଁ ମୁଁ ତାଙ୍କ ସାଙ୍ଗରେ ଯୋଗାଯୋଗ କଲାବେଳକୁ ସେ ଟିକେ ଆଗ ପଛ ହେଲେ କି ଆଜି ଯିବା, ଆଜି କାଲି ଯିବା, ଆଜି ଦେବା କାଲି ଦେବା, ଏମିତି କରି ଚାଲିଛି। ଟ୍ରାନ୍ସଫର୍ ଆପ୍ଲାଏ କରିବାକୁ ଥାର୍ଡ଼ ପାର୍ଟି ଫର୍ମ ବି ଇସ୍ୟୁ ହେଇଯାଇଛି। ଇସ୍ୟୁ ହେଲା ପରେ ବି ସେ ଜିନିଷଟା ହେଇପାରିଲାନି। ସେ ଡିଲେ ହେଇଗଲା, ଚାଲିଲା, ଡିଲେ ଡିଲେ ଚାଲିଲା। ଫେର 2-3 ମାସ ପରେ ଫେର ଆଉ ଥରେ ଯୋଗାଯୋଗ କଲାବେଳକୁ ସେଇ କଥା, ହଁ ଯିବି ଆଜି କାଲି, ଏମିତି କରିକି ଗଡ଼େଇ ଗଡ଼େଇ ଗଲେ। ତାପରେ ଆସ୍ତେ ଆସ୍ତେ ରେସ୍ପନ୍ସଟା ଆଉ ଦେଲେନି। ଆଉ ତାଙ୍କର କଥାର ଯେଉଁ ଶୈଳୀଟା ଟିକେ ହାର୍ଡ଼ ହେଇଗଲା, ଟିକେ ବଦଳି ଗଲେ, ମୁଁ ଆଉ ଦେବିନି ଜାଗା କି ପଇସା, ଆଉ ଯାହା କରିବାର ଅଛି କର, ଆଉ ମୋ ପାଖକୁ ଆସିଲେ ଏମିତି ଭାଙ୍ଗିଦେବି, ଏମିତି ସବୁ ଟିକେ ଇଆଡ଼େ ସିଆଡ଼େ କଥା କହିଲେ, ଧମକ ଭଳିଆ। ବାସ୍, ତାପରେ ଆଉ ଫୋନ୍ ଉଠେଇଲେନି କି ଆଉ ରେସ୍ପନ୍ସ କଲେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।